ZEE5 app download करें और देखें पूरे एपिसोड बिल्कुल फ्री।
ରୁହନ୍ତୁ ସାର୍, ସାର୍ ଅଟକାନ୍ତୁ।
ନା, ଆପଣ ଯାଇପାରିବେନି।
ମୁଁ ଯିବି, ଆଉ ଅଲବତ ଯିବି।
ବହୁତ ହେଇଗଲା। ଏଥର ଯଦି ଏ ମ୍ୟାଡାମ ମୋ କଥା ନ ଶୁଣନ୍ତି, ମୁଁ ତାହେଲେ ତାଙ୍କୁ ଲକଅପ୍ ଭିତରେ ବନ୍ଦ କରିଦେବି। ଆପଣ ଯିଏ ବି ହେଇଥାନ୍ତୁ, ଯେତେ କ୍ଷମତାଶାଳୀ ହେଇଥାନ୍ତୁ, ମୁଁ ଆପଣଙ୍କୁ ଜମା ବି କେୟାର କରିବିନି। ଏ ମ୍ୟାଡାମଙ୍କ ପାଗଳ। ଭଲରେ ଗୋଟେ କଥା କହିଲେ ବୁଝିପାରୁନାହାନ୍ତି।
ମୁଁ ପାଗଳ ନୁହେଁ, ଆଉ ଏକଥା ମୁଁ ବହୁତ ଭଲ ଭାବରେ ବୁଝିପାରୁଛି। ଆପଣ ମତେ ଭିତରକୁ କଣ ପାଇଁ ଯିବାକୁ ଦଉନାହାନ୍ତି? ଆପଣ ଯେତେ ଚେଷ୍ଟା କଲେ ବି ମୋ ଆଦିଙ୍କ ପାଖରେ ମତେ ପହଞ୍ଚିବାକୁ ବାଧା ଦେଇପାରିବେନି।
ରହ ଭକ୍ତି, ତୁ ଏତେ ଅବୁଝା କଣ ପାଇଁ ହଉଛୁ? ଭୁଲ ଠିକ ବିଚାର କରିବାର ଶକ୍ତି ବି ତୁ ହରାଇ ସାରିଲୁଣି। କଣ ପାଇଁ, କଣ ପାଇଁ ଭକ୍ତି, ତୁ ଏମିତି କାହିଁକି କରୁଛୁ? ଆଉ ତୁ ଆମମାନଙ୍କୁ କେତେ ଅପମାନ ଦଉ ଭକ୍ତି? ପ୍ଲିଜ ପ୍ଲିଜ ଭକ୍ତି, ଆମମାନଙ୍କୁ କ୍ଷମା କରିଦେ, ଆମମାନଙ୍କୁ ମୁକ୍ତି କରିଦେ। ତୋର ଏଇସବୁ ବାଜେ ଟେନସନ ଦେଖି ଦେଖି ଆମମାନଙ୍କ ମୁଣ୍ଡ ବି ଖରାପ ହେଇଯିବ।
ଖୁଡ଼ି, ମୁଁ କାହାକୁ ଅପମାନ ଦବାକୁ ଚାହୁଁନି କି ମୁଁ କାହାର ବି ଖରାପ କରିବା ପାଇଁ ଚାହୁଁନି ଖୁଡ଼ି। ମୁଁ ବାସ୍ ଖାଲି ଏତିକି କହିବାକୁ ଚାହୁଁଛି ଯେ ମୋ ଆଦି ଭିତରେ ଅଛନ୍ତି, ବାସ୍ ମତେ ଥରୁଟେ ଥରୁଟେ ମୋ ଆଦିଙ୍କ ସହିତ ଦେଖା କରିଦିଅ ବାସ୍। ପୁଲିସ ମୋ ଆଦିଙ୍କୁ ପିଟୁଛି, ମାରୁଛି, ଏତେ କଷ୍ଟ ଦଉଛି। ଏସବୁ ଜାଣିବା ପରେ ମୁଁ କେମିତି ଶାନ୍ତିରେ ରହିପାରିବି ଖୁଡ଼ି?
ସେମିତି କଥା ନୁହଁ ଭାଉଜ, ତମେ ପୋଲିସକୁ କାହିଁକି ଦୋଷ ଦଉଛ? ପୋଲିସ ତ ଆଦି ଭାଇକୁ ଖୋଜୁଛି, ସେ ମିଳିଯିବ ଭାଉଜ, ପ୍ଲିଜ ବ୍ୟସ୍ତ ହୁଅନି।
ନାଇଁ, ଜମା ବି ନୁହେଁ। ଏମାନେ ମୋ ଆଦିଙ୍କୁ ବନ୍ଦ କରିକି ରଖିଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ମୁଁ ତାଙ୍କ ପାଖକୁ ଯିବି ଖୁଡ଼ି, ମୁଁ ମୋ ଆଦିକୁ ଦେଖିବାକୁ ଚାହୁଁଛି। ସିଏ ଏଇଠି ଅଛନ୍ତି ଖୁଡ଼ି। ଆଦି, ମୁଁ ଆସୁଛି। ଆଦି, ତମ ଭକ୍ତି ତମ ପାଖକୁ ଆସୁଛି। ତମେ ସେଇଠି ଥାଅ, ଜମାରୁ ବ୍ୟସ୍ତ ହୁଅନି।
ଆଦି, ଭକ୍ତି, ଚାଲି ଅଭି, ଆକୁ ଧର, ନହେଲେ ଇଏ ଏମିତିରେ ଯିବନି। ଧର।
ଚାଲ ଚାଲ।
ଆଦି, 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 ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅ। ମୁଁ ତାଙ୍କୁ ନ ନେଇକି କୁଆଡ଼େ ବି ଯିବିନି। ଆଦି, ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ ମତେ ଛାଡ଼ି ଦିଅ। ଆଦି, ଆଦି, ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ। ଆଦି, ଆଦି, ଆଦି।
କୁଆଡ଼େ ଯିବି, କ'ଣ କରିବି? ବାପା ଘରକୁ ଏଯାଏଁ ଫେରି ନାହାନ୍ତି, ସେପଟେ ପରଦେଶୀ ବାବୁ ଥାନାରେ। ଘରେ ବି ଚୁପଚାପ କେମିତି ବସିପାରିବି ମୁଁ? ପୋଲିସ ପାଖକୁ ଯାଇ ମୁଁ କ'ଣ ପରଦେଶୀ ବାବୁଙ୍କ ପାଇଁ କିଛି କରିପାରିବି? ଆଉ ଘରେ ବି ମୁଁ ଏକା ତ ରହିପାରିବିନି, କାହିଁକି ନା ଭଗିଆ ଯଦି ଜାଣିବ ବାପା ଘରେ ନାହାନ୍ତି ଆଉ ମୁଁ ଏକା ଘରେ ଅଛି, ତାହେଲେ।
କିଛି ତ ବୁଝିପାରୁନୁ ଆଉ ତୋ ମୁହଁକୁ ଟିକେ ଲାଜ ଲାଗୁନି? ଗୋଟିଏ ପଟେ ପରଦେଶୀ ବାବୁକୁ ଭଲ ପାଉଛୁ, ଆଉ ଗୋଟେ ପଟେ ଭଗିଆକୁ ପାଗଳ ସଜେଇ ତୋ ପଛରେ ବୁଲାଉଛୁ।
ଛି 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 ଛି, କି ଯୁଗ ଆସିଲା! ଆଜିକାଲି ଝିଅଙ୍କର ଦି ଚାରିଟା ପ୍ରେମିକ ନହେଲେ ତାଙ୍କ ପ୍ରେମ ହେଇପାରୁନି।
ଆମେ ଦୀପନ ମାଷ୍ଟରକୁ ଏତେ ଭଲ ଭାବୁଥିଲୁ, ହେଲେ ଏ ଝିଅ ତା ନାଁ ବୁଡ଼େଇ ଦେଲା।
ଦେଖରେ, ୟା ମୁହଁକୁ ଲଜ୍ଜା ସରମ ନାହିଁ, ଇଏ ଦେଖିଲାଠୁ ପଳେଇ ଯାଉଛି କ'ଣ?
ଦ୍ରୌପଦୀଙ୍କର ସିନା 5 ଜଣ ସ୍ୱାମୀ ଥିଲେ, ହେଲେ ୟାର 2 ଜଣ ସ୍ୱାମୀ ହେବେ। ଗୋଟାଏ ସେ ପରଦେଶୀ ବାବୁ, ଆଉ ଗୋଟେ ସେ ମଦୁଆ ଗୁଣ୍ଡା ଭଗିଆ, ଯିଏ ରୋଜ ଚୋରି କରୁଛି, ଥାନାକୁ ଯାଉଛି।
ସାଙ୍ଗ, ଏ ଗାଁରେ ସବୁ ଦେଖିବୁ, ସବୁ ଶୁଣିବୁ, ହେଲେ ପାଟି ଫିଟେଇବୁନି।
ଆରେ ଠିକ କହିଛୁ ସାଙ୍ଗ, ଆମ ଗାଁର ଝିଅମାନେ ତ ସବୁ ମା ନିଜ ବିକିକି ଖାଇସାରିଲେଣି, ଆଉ ପୋଖରୀ ପଳି ଅଳିଆ ଆବର୍ଜନା ବି କରିସାରିଲେଣି ଗାଁଟାକୁ। ଆମ ଗାଁ ଝିଅଙ୍କ ପ୍ରେମ କାହାଣୀ ଶୁଣି ପାଖ ଗାଁର ଲୋକମାନେ ହସୁଛନ୍ତି, ଚୁଗୁଲେଇ ହଉଛନ୍ତି ଆମ ନାଁରେ ସବୁ।
ଭଲ କଲୁ ଭଗିଆ ଭାଇ, ପରଦେଶୀ ଏକାଥରକେ ସାବାଡ଼ କରିଦେଲୁ। ଆଉ ବିଦ୍ୟା ଭାଉଜ ତୋ ମଝିରେ ସିଏ ଆଉ କେବେ ବି ଆସିପାରିବନି।
ଆସିବ। ଏ ପୁଅ ଥାନା ହାଜତରେ ରହି ଯେମିତି ନାମ ନଉଛି, ଓହ, ପୁଲିସ ଏମିତି ଧୁଲି କରୁଛି, ବିଦ୍ୟା ଭାଉଜ ନାଁ ଭୁଲେଇ ଦବ। ଏ ଭଗିଆ ଭାଇ, ତୋ ବାହାଘର କଥା ତ ଆଗଉନୁ, ଆଉ ଡେରି କଣ ପାଇଁ କରୁଛୁ?
ବିଦ୍ୟାରାଣ ଆବେ ଆଗେଇବ ବେ, ବାହାଘର ବି ହବ, ଆଉ ଭଗିଆ ତା ବିଦ୍ୟା ସାଙ୍ଗରେ ଚଉଠି ବି କରିବ।
ଓ, ଚଉଠି କଥା କହୁ କହୁ ଭଗିଆ ଭାଇର ମୁହଁଟା କେମିତି ଖିଲି ଖିଲି ହେଇଯାଉଛି, ଦେଖ ବେ ଦେଖ।
ଭଗିଆ ପରଦେଶୀକୁ କଥା ଦେଇଛି ବେ ଯେ ବିଦ୍ୟାର ଯୌବନ ଅମୃତକୁ ସିଏ ପିଇବ। ମୁଁ କଣ ତାକୁ ଖାଲିଟାରେ ଏସବୁ କହିଛି? ସତରେ କରିକି ଦେଖେଇବି ନା ଆଉ।
ଆରେ ପିଇବୁ କଣ ଭଗିଆ ଭାଇ, ତୁ ପୁରା ବୁଡି ଯିବୁ, ତାପରେ ଦେଖିବା ଯାହା ହବ।
ମାୟା, ଏଇଟା କି ଜିନିଷ? କେତେ ଅଦ୍ଭୁତ ହେଇଛି ନା? ମୁଁ ତ ଏମିତି ଜିନିଷ କେବେ ବି ଦେଖିନି।
ବହୁତ ସୁନ୍ଦର ହେଇଛି ନା? ହଁ, ମୋର ଗୋଟେ ହବି ହେଲା ଯେ ଏମିତି ଅଜବ ଅଜବ ଜିନିଷ ସବୁ ମୁଁ କଲେକ୍ଟ କରେ, ଆଉ ଏ ହେଉଛି ସେଇ ଭିତରୁ ଗୋଟିଏ।
ହଁ ଯେ, କିନ୍ତୁ ତୁ ସେ ଜିନିଷଟାକୁ ଧରିକି କ'ଣ କହୁଥିଲୁ?
ନାଇଁ, ସେ କିଛି ନୁହଁ।
ମାୟା, ତୁ କାନ୍ଦୁଛୁ କ'ଣ ପାଇଁ?
ତୁ ଜାଣିବାକୁ ଚାହୁଁଛୁ ମୁଁ କ'ଣ ପାଇଁ କାନ୍ଦୁଛି? ମୁଁ ରାଜୁଙ୍କ କଥା ମନେ ପକେଇ କାନ୍ଦୁଛି, ମୋ ସ୍ୱାମୀଙ୍କ କଥା।
ରାଜୁ?
ହଁ ଛାୟା, ଏ ଜିନିଷ ସହିତ ମୁଁ ମୋ ମନର କଥାକୁ ସେୟାର କରୁଥିଲି। ରାଜୁଙ୍କ କଥା ଭାବି ମତେ ବହୁତ କଷ୍ଟ ହଉଛି ଛାୟା। ତୁ କହ, ମତେ କଷ୍ଟ ଲାଗିବ କି ନାହିଁ? ମତେ ଦୁଃଖ ଲାଗିବ କି ନାହିଁ? ଆରେ ଆଦି ମିସିଂ ଅଛନ୍ତି ବୋଲି ପୁରା ଫ୍ୟାମିଲି ତାକୁ ପାଗଳ ଭଳି ଖୋଜୁଛନ୍ତି, ହେଲେ ମୋ ରାଜୁ ସିଏ ବି ତ ମିସିଂ ଅଛନ୍ତି, ତାଙ୍କୁ କେହି ଖୋଜୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।